ଅପୂର୍ବ ପରିବେଶ। ସିଂହଦ୍ୱାରେ ଯିଏ ଛିଡ଼ା ହେଇଥିବେ ରୁମ ଟାଙ୍କୁରି ଉଠୁଥିବ। ଥରେ ନୀଳଚକ୍ରକୁ ଚାହିଁଦେଲେ, ବାନା ଉଡ଼ୁଥିବାର ଦୃଶ୍ୟକୁ ଦେଖିଦେଲେ ରୁମ ଟାଙ୍କୁରି ଉଠିବ, ଦେହ ଶୀତେଇଯିବ, ମନ ଭିତରେ କ'ଣ ନାହିଁ ଗୋଟେ କ'ଣ ଭାବ ପଳେଇ ଆସିବ। ଯାହାର ଆସେ ସେ ଭାବ ସିଏ ଜାଣେ। ସେ ଭାବକୁ ମାନେ ଜଣଙ୍କୁ ଜଣେ ପତାକା ଲାଗି ଦେଖୁଥିବେ, ଜଣଙ୍କୁ ପଚାରିବେ କେମିତି ଲାଗୁଛି ନା କେମିତି ଲାଗୁଛି, ମୋତେ ଅଦ୍ଭୁତ ଲାଗୁଛି, କିନ୍ତୁ କେମିତି ଲାଗୁଛି କହିହେବନି। କେମିତି କହିବି, ଶବ୍ଦ କିଛି ନାହିଁ। ମୂକ ହେଇଯାଆନ୍ତି ନାଇଁ, ଧୀର ହେଇଯାଆନ୍ତି, ତନ୍ମୟ ହେଇଯାଆନ୍ତି ଭକ୍ତ। ଭାବରେ ପ୍ରେମରେ ପ୍ରଭୁଙ୍କର ସେ ଦିବ୍ୟ ଭାବକୁ ପ୍ରକଟ କରିପାରନ୍ତିନି ଶବ୍ଦ ମାଧ୍ୟମରେ ଭକ୍ତ। ହୃଦୟର କଥା ହୃଦୟରେ ରହିଯାଏ। ପ୍ରଭୁ ଜାଣନ୍ତି, ଭକ୍ତ ଜାଣେ। ଭକ୍ତ କେତେ ପ୍ରସନ୍ନ ମନରେ ଆନନ୍ଦ ଚିତ୍ତରେ ସିଂହଦ୍ୱାରେ ଛିଡ଼ା ହେଇ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଦେଖନ୍ତୁ, ମାଳାତୀତ ପତାକା ଏଇଠି ଲାଗି ସରିଛନ୍ତି। ନାଇଁ, ମାଳାତୀତ ପତାକା ଲାଗି ସରିଛନ୍ତି। ଧ୍ୱଜାବନ୍ଧା ସେବକ ଉପରକୁ ଗଲେଣି। ବର୍ତ୍ତମାନ ଉପରକୁ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ। ଆଉ ସମ୍ପୂର୍ଣ୍ଣ ରୂପରେ ଶ୍ରୀମନ୍ଦିର ଚୂଡ଼ାଦେଶର ଗୋଟିଏ ପଟେ ଦର୍ଶନ ଆପଣମାନେ କରୁଛନ୍ତି, ବର୍ତ୍ତମାନ ଯୁଗ୍ମ ଦୃଶ୍ୟରେ ଦର୍ଶନ କରୁଛନ୍ତି। ତ ପତାକା ଲାଗି ଦର୍ଶନ କଲେ ମନ ଭିତରେ ବୈରାଗ୍ୟ ଭାବ ଆସେ, ମନ ଭିତରେ ବୈରାଗ୍ୟ ଭାବ ଆସେ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସ ବର୍ଜଂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷ ହିଁ କେବଳ ବିଷୟମାନେ ନିବୃତ୍ତ ହୋଇଥାନ୍ତି। ରସ ରାଗ ନିବୃତ୍ତ ହୁଏ ନାହିଁ, ପରନ୍ତୁ ଜୀବନମୁକ୍ତ ପୁରୁଷର ପ୍ରେମ ମଧ୍ୟ ପରମାତ୍ମାଙ୍କୁ ସାକ୍ଷାତ କରିକିରି ନିବୃତ୍ତ ହୋଇଥାଏ। ପ୍ରକୃତ ବୈରାଗ୍ୟ ମାନ, ବଡ଼ିମା, ପୂଜା, ପ୍ରତିଷ୍ଠା, ସତ୍କାର କିମ୍ବା ସମ୍ମାନ ଠାରୁ ବହୁ ଦୂରରେ ରହିଥାଏ ପ୍ରକୃତ ବୈରାଗ୍ୟ। ପ୍ରଶଂସା, ଉପାଧି, ପ୍ରତିଷ୍ଠା, ମାନ ସମ୍ମାନ ପ୍ରାପ୍ତି ସାଧାରଣ ମଣିଷକୁ ଆନନ୍ଦ ଦେଉଥିବା ବେଳେ ବୈରାଗ୍ୟବାନକୁ ଏସବୁ ଲଜ୍ଜା, ସଙ୍କୋଚ, ଦୁଃଖ ଦେଇଥାଏ। ଶଙ୍କରାଚାର୍ଯ୍ୟଙ୍କ ମତରେ ଯେତେବେଳେ ଯୋଗୀର ଚିତ୍ତ ଉପାଧି ସମୂହରୁ ନିବୃତ୍ତ ହେଇଯାଏ, ଉପାଧି ରହିତ ହେଇଯାଏ, ନିବୃତ୍ତ ହେଇଯାଏ, ସେତେବେଳେ ଯାଇକରି ତାକୁ ସମ୍ପୂର୍ଣ୍ଣ ମାନେ ଉପରତିର ଆହ୍ଲାଦ ମାନେ ସ୍ପଷ୍ଟ ଭାବରେ ଅନୁଭୂତ ହୋଇଥାଏ ଏବଂ ଏହା ଫଳରେ ତାର ଚିତ୍ତରେ ସଚ୍ଚିଦାନନ୍ଦ ରସାନୁଭୂତିର ମାନେ ଯେଉଁ ଅପୂର୍ବ ଗୋଟେ ବନ୍ୟା ନିରନ୍ତର ପ୍ରବାହିତ ହୁଏ। ତେଣୁ ବିବେକ ଚୂଡ଼ାମଣିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ ବଡ଼ ସୁନ୍ଦର କଥା କହିଲେ। କହିଲେ ତନ୍ନିବୃତ୍ତ୍ୟା ମୁନେ ସମ୍ୟକ ସର୍ବୋ ପରମଣଂ ସୁଖମ ମାନେ ସଦୃଶ୍ୟତେ ସଦାନନ୍ଦ ରସାନୁଭବ ବିପ୍ଳବ। ଅମାବାସ୍ୟାର ଅନ୍ଧାର ଆଉ ପୂର୍ଣ୍ଣମୀର ଆଲୋକ ମଧ୍ୟରେ ଯେତିକି ଅନ୍ତର ଅଛି, ଅନୁରାଗୀ ଆଉ ବୈରାଗୀ ପୁରୁଷ ମଧ୍ୟରେ ସେତିକି ଅନ୍ତର ଅଛି। ନାଇଁ, କେତେ ସୁନ୍ଦର ଉଦାହରଣ। ଅମାବାସ୍ୟାର ଅନ୍ଧାର, ପୂର୍ଣ୍ଣମୀର ଚନ୍ଦ୍ର, ପୂର୍ଣ୍ଣମୀର ଆଲୋକ। ଅମାବାସ୍ୟା କେଉଁଠି, ପୂର୍ଣ୍ଣିମା କେଉଁଠି? ଅମାବାସ୍ୟା ପୂର୍ଣ୍ଣିମା ଭିତରେ ଯେତିକି ଫରକ, ସେତିକି ଫରକ ବୈରାଗ୍ୟବାନ ବ୍ୟକ୍ତି ଆଉ ମାନେ ଅନୁରାଗୀ ଆଉ ବୈରାଗୀ ପୁରୁଷ ପାଖରେ ଫରକ ହେଉଛି ସେତିକି ଦୁଇ ଜଣଙ୍କ ପରି। ତେଣୁ ବୈରାଗ୍ୟବାନ ବ୍ୟକ୍ତିକୁ ସବୁବେଳେ ସାତ୍ୱିକ ସୁଖ ହିଁ ମିଳିଥାଏ। ରାମ, ଲକ୍ଷ୍ମଣ, ସୀତା ପ୍ରଭୁ ଯେତେବେଳେ ବଣକୁ ଗଲେ, ମାନେ ବଣକୁ ଯିବା ଭଳି ପ୍ରଥମେ ବୈରାଗ୍ୟ, ମଝିରେ ନିବୃତ୍ତି, ପଛରେ ଧ୍ୟାନ, ଇଏ ତିନିହେଁ ଏକ ସଙ୍ଗରେ ବିଚିତ୍ର ପଥରେ ଯାତ୍ରା କରିଥାନ୍ତି। ବୈରାଗ୍ୟ ଦତ୍ତାତ୍ରେୟଙ୍କ ଦର୍ଶନରେ ଜଣେ ବାରାଙ୍ଗନାକୁ ବୈରାଗ୍ୟ ପ୍ରାପ୍ତି ହେଇଗଲା। ଭକ୍ତ ହରିଦାସଙ୍କର ସଂସ୍ପର୍ଶରେ ଆସି ଅନ୍ୟ ଜଣେ ବାରାଙ୍ଗନା ବୈରାଗ୍ୟକୁ ମାନେ ବରଣ କରିନେଲା। ଜଡ଼ ଭରତ ବୈରାଗ୍ୟ ନିଶାରେ ସର୍ବଦା ନିଶାସକ୍ତ ରହୁଥିଲେ। ତେଣୁ ମାନେ ମଦର ନିଶାଟା ହେଉଛି ତାମସିକ, ଅନ୍ନର ନିଶା ହେଉଛି ରାଜସିକ, ବୈରାଗ୍ୟର ନିଶା ହେଉଛି ସାତ୍ୱିକ ନିଶା। କେତେକ ଭାବନ୍ତି ଯେ ଘର ଛାଡ଼ିଦେଲେ ବୈରାଗ୍ୟ ପଳେଇ ଆସିବ, କୁଆଡ଼ୁ ଆସିବ? ଠିକ୍ ନୁହଁ। ବୈରାଗ୍ୟ ସହ ବନ୍ଧୁତା ହେଇଗଲେ ଘରେ ରହିଲେ ମଧ୍ୟ କୌଣସି କ୍ଷତି ହୁଏ ନାହିଁ। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ଯେମିତି ପହଞ୍ଚିଛନ୍ତି, ଭକ୍ତମାନେ ଟେକି ଦେଇଛନ୍ତି ଦୁଇ ହାତକୁ, ପ୍ରଣାମ କରିଦେଉଛନ୍ତି ମହାପ୍ରଭୁଙ୍କୁ। ଧ୍ୱଜାବନ୍ଧା ସେବକ ମଧ୍ୟ ନେଇଥିବା ଧ୍ୱଜାଟିକୁ, ଅମୁଣିଆ ଧ୍ୱଜାଟି ପତାକାଟିକୁ ରଖିଲେ ଯଥାସ୍ଥାନରେ ଏବଂ ବ୍ରହ୍ମଦଣ୍ଡଙ୍କୁ, ଅକ୍ଷୟ ଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। କରପତ୍ର ଯୋଡ଼ି ଦେଇକରି ପ୍ରଣାମ କରିଦେଉଛନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ନିରାଶ୍ରୟମାଂ ଜଗଦୀଶ ରକ୍ଷ। କୋଣେ କ୍ୱାପି ସ୍ଥିତୋପି ତ୍ରିଭୁବନ ବିରତ ଚନ୍ଦ୍ରଧାମାପି ରୁକ୍ଷୋ ରୁକଛାୟୋପ୍ୟବଶ୍ୟଂ କୃତି ନରନଳମୟ ପ୍ୟାଶ୍ରିତତ୍ରାଣକାରୀ ଧାରା ସାରୋପି ଦୀପ୍ତୋ ଦିନକର ରୁଚିରୋ ପିଲ୍ଲସତ୍ତରକଶ୍ରୀ ଚକ୍ରେଣ ଚିତ୍ରଭୂମା ବିଚରତୁ ବିମତଂ ତ୍ରାସନଂ ଶାସନಂ ନଃ। ଉଗ୍ରಂ ସୌମ୍ୟଂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟିବାଳାର୍କକାନ୍ତିಂ ଯୋଗୀନାಂ ଅଙ୍ଗୁଷ୍ଠମାତ୍ରಂ ପୁରୁଷବିତ୍ତମହତାତ୍ମଚକ୍ରାଧିନାଥಂ ଭକ୍ତାନାଂ ବଜ୍ରତୁଲ୍ୟଂ ଅରିକୁଳଦଳନେ ପ୍ରାଣସଂହାରଚକ୍ରଂ ବନ୍ଦେ ଧର୍ମ ନିଦର୍ଶନଂ ହରିମୁଖଂ ପାପାତ୍ମଭୀତିପ୍ରଦಂ ପାପାତ୍ମଭୀତିପ୍ରଦಂ। ଧ୍ୱଜାବନ୍ଧା ସେବକ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି କାର୍ଯ୍ୟକ୍ରମକୁ। ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ଲାଗି ହେଲା। ଆଜି ମଧ୍ୟ ମାନେ ଦେଖନ୍ତୁ, ଓଲାଗି କରିଦେଲେ ସେ ଧ୍ୱଜାଟିକୁ, ଓଲାଗି ହେଇଗଲେ। ଗତକାଲି ଧ୍ୱଜା ଲାଗିଥିଲେ ଧଳା ରଙ୍ଗର ପତାକା, ଇଏ ଶୁକ୍ଳବର୍ଣ୍ଣର ପତାକା, ପ୍ରସାଦୀ ପତାକା, ମହାପ୍ରସାଦୀ ପତାକାକୁ, ନିର୍ମାଲ୍ୟ ପତାକା ଧ୍ୱଜାକୁ କଣ୍ଠଦେଶରେ ଧାରଣ କଲେ, ଗଳାଦେଶରେ ଧାରଣ କଲେ। ଧ୍ୱଜାବନ୍ଧା ସେବକ ମହାପ୍ରସାଦୀ ପତାକାକୁ, ଯେଉଁ ପତାକାଟିକୁ ଓଲାଗି କଲେ, ସେଇ ପତାକାକୁ ସର୍ବପ୍ରଥମେ କଣ୍ଠଦେଶରେ ଧାରଣ କଲେ। ଏଇ ତ ସେବକଙ୍କର ଭାଗ୍ୟ, ଏଇ ତ ମହାପ୍ରଭୁଙ୍କ ସେବକମାନଙ୍କର ଭାଗ୍ୟ, ଏଇ ତ ତାଙ୍କର ପ୍ରାପ୍ୟ ନା ନାଇଁ? ଦେଖନ୍ତୁ, ଆଜି ବର୍ତ୍ତମାନ ଏବେ ଯେଉଁ ଧ୍ୱଜାଟିକୁ ଲାଗି କରିବେ, ସେଇ ଧ୍ୱଜାଟିକୁ ଲାଗି କରୁ ଖୋଲି ଦେଉଛନ୍ତି, ଉନ୍ମୁକ୍ତ କରିଦେଉଛନ୍ତି। ଗଣ୍ଠି ପକେଇକିରି ବାନ୍ଧିକିରି ନେଇଥିଲେ। ହରି ହରି ବୋଲ, ହରି ହରି ବୋଲ। ଆଜି କେଉଁ ରଙ୍ଗର ଧ୍ୱଜା ଅଛି ଆପଣମାନେ କହିଲେ? ଆଜି କେଉଁ ରଙ୍ଗର ଧ୍ୱଜା ଆପଣମାନେ ଦେଖିପାରୁଛନ୍ତି? ଆଜି ମଧ୍ୟ ଧଳା ରଙ୍ଗର ପତାକା, ଆଜି ମଧ୍ୟ ଧଳା ରଙ୍ଗର ପତାକା। ଆପଣମାନେ ଦେଖନ୍ତୁ, ଏଇଠି ଉର୍ଦ୍ଧ୍ୱ ଭାଗଟିକୁ, ଉପର ଭାଗଟାକୁ ଟିକେ, ଅଗଭାଗଟିକୁ, ଅଗ୍ରଭାଗକୁ ଟିକେ ବାନ୍ଧିଦେଲେ। କାହିଁକି ବାନ୍ଧିଦେଲେ କି? ଏଥିପାଇଁ ବାନ୍ଧିଦେଲେ, ଯେତେ ସୁଉଚ୍ଚ ରମ୍ୟ ସୌମ୍ୟ ସୁଉଚ୍ଚ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଯେତେବେଳେ ଏ ପତାକାଟି ଉଡ଼ିବ, ପବନର ବେଗ ତୀବ୍ର ଥିବ। ପବନର ବେଗ ତୀବ୍ର ହେଲେ ପତାକାଟି ଖସିକିରି ଉଡ଼ିକିରି କୁଆଡ଼େ ପଳେଇବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଚକ୍ରରାଜଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ନମଃ ସୁଦର୍ଶନାୟୈବ ସହସ୍ରାଦିତ୍ୟବର୍ଚସେ ଜ୍ୱାଳାମାଳା ପ୍ରଦୀପ୍ତାୟ ସହସ୍ରାରାୟ ଚକ୍ଷୁଷେ ସଚକ୍ରାୟ ବିଚକ୍ରାୟ ସର୍ବଦୁଷ୍ଟ ବିନାଶାୟ ସର୍ବପାତକମର୍ଦିନେ ସଚକ୍ରାୟ ବିଚକ୍ରାୟ ସର୍ବମନ୍ତ୍ର ବିଭେଦିନେ ପ୍ରସବିତ୍ରେ ଜଗଦ୍ଦାତ୍ରେ ଜଗତ ବିଧ୍ୱଂସିନେ ନମଃ। ଯାହାଙ୍କର ତେଜପୁଞ୍ଜ ହଜାରେ ସୂର୍ଯ୍ୟଙ୍କ ଭଳି, ଯିଏ ଅଗ୍ନି ଶିଖା ଦ୍ୱାରା ପ୍ରଦୀପ୍ତ, ହଜାରେ ଅଗଜାହଙ୍କର ଚକ୍ଷୁ, ଯିଏ ସମସ୍ତ ଦୁଷ୍ଟଙ୍କର ବିନାଶକ, ସମସ୍ତ ପାପର ନାଶକ, ଯିଏ ସୁଚକ୍ର ଆଉ ବିଚକ୍ର, ଯିଏ ସମସ୍ତ ମନ୍ତ୍ରକୁ ଭେଦ କରିପାରନ୍ତି, ସେହି ପ୍ରସବକାରୀ ଜଗତର ବିଧାତା ଏବଂ ସଂସାରର ବିଧ୍ୱଂସକଙ୍କୁ ପ୍ରଣାମ, ସଂସାରର ବିଧ୍ୱଂସକଙ୍କୁ ପ୍ରଣାମ। ହରି ହରି ବୋଲ, ହରି ହରି ବୋଲ। ଆଜି ପବିତ୍ର ଫାଲ୍ଗୁନ ମାସ।